କିନ୍ତୁ ଆମେ ଯଦି ଭୁବନେଶ୍ୱର କଥା କହିବା, ଯେଉଁ ଭରତପୁର ଅଞ୍ଚଳରେ ଯେଉଁ ପିଲାଟି ଆତ୍ମହତ୍ୟା କରିଛନ୍ତି, ସେ ପିଲାଟିର ଯଦି କହିବେ, ତାର ପ୍ରେମିକା କେଉଁଭଳି ଭାବରେ ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିଏ ତାଙ୍କଠାରୁ ପ୍ରାୟ ଯଦି କହିବେ 25 ଲକ୍ଷ ଟଙ୍କାର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିକି ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ତାଙ୍କର ଆତ୍ମହତ୍ୟାର ଦୀର୍ଘ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ କମିଶନରେଟ୍ ପୋଲିସ ନେଉନି, ଯେଉଁଥିପାଇଁ ଆମର ଏହା ଏକ ପ୍ରକାର ବିକ୍ଷୋଭ।
ଭୁବନେଶ୍ୱର ସୂର୍ଯ୍ୟକାନ୍ତ କ'ଣ କେସ୍, କ'ଣ କହିବେ?
ଦେଖନ୍ତୁ, ଯଦି ବାଙ୍ଗଲୋର ସୂର୍ଯ୍ୟକାନ୍ତ ଅତୁଲ କଥା କହିବେ, ସେ ଜଣେ ବିବାହିତ ପୁରୁଷ ଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତନା ପାଇଲେ ଏବଂ ଯେତେବେଳେ ସବୁଆଡ଼ୁ ହାରାସମେଣ୍ଟ ହେଲେ, ସୋସାଇଟିରୁ ହାରାସମେଣ୍ଟ ହେଲେ, ନ୍ୟାୟାଳୟରୁ ହାରାସମେଣ୍ଟ ହେଲେ, ସବୁ ଜାଗାରୁ ହାରାସମେଣ୍ଟ ହେଲେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେତେବେଳେ ସେ ନିଜେ ଫିଲ୍ କଲେ ଯେ ଆମେ ଗୋଟେ କଣ୍ଟ୍ରିରେ ରହୁଛେ, ଯେଉଁ କଣ୍ଟ୍ରିରେ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ଆଇନ କାନୁନର ବ୍ୟବସ୍ଥା ନାହିଁ, ଆର୍ଟିକଲ 14ଟାକୁ ଏଠି କୌଣସି ପ୍ରକାର ଭାବେ ପାଳନ କରାଯାଉନି, ସବୁଆଡ଼ୁ ଫ୍ରଷ୍ଟ୍ରେସନ୍ ହେଇସାରିଲା ପରେ ସେ ଆତ୍ମହତ୍ୟା କଲେ। କିନ୍ତୁ ଆମେ ଯଦି ଭୁବନେଶ୍ୱର କଥା କହିବା, ଯେଉଁ ଭରତପୁର ଅଞ୍ଚଳରେ ଯେଉଁ ପିଲାଟି ଆତ୍ମହତ୍ୟା କରିଛନ୍ତି, ସେ ପିଲାଟିର ଯଦି କହିବେ, ତାର ପ୍ରେମିକା କେଉଁଭଳି ଭାବରେ ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିଏ ତାଙ୍କଠାରୁ ପ୍ରାୟ ଯଦି କହିବେ 25 ଲକ୍ଷ ଟଙ୍କାର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିକି ନେଇଛନ୍ତି। ଝିଅ ତାକୁ କୌଣସି ପ୍ରକାର ଛାଡ଼ିବା ଉଚିତ ନୁହେଁ, କାହିଁକିନା ତାରି ପାଇଁ ମୁଁ ମରୁଛି, ଯଦି ସୁଇସାଇଡ଼ାଲ୍ ନୋଟ୍ଟା କହିବେ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ତାଙ୍କର ଆତ୍ମହତ୍ୟାର ଦୀର୍ଘ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ କମିଶନରେଟ୍ ପୋଲିସ ନେଉନି, ଯେଉଁଥିପାଇଁ ଆମର ଏହା ଏକ ପ୍ରକାର ବିକ୍ଷୋଭ। ଏବଂ ସେମାନଙ୍କର ଯେହେତୁ ସେମାନେ ଟିନ୍ ଏଜ୍ର ପିଲା, ଜଣେ 34, ଜଣେ 20, ଯେଉଁ କାରଣରୁ ଆପଣ ଯଦି କହିବେ ଯେ ସେମାନଙ୍କର ଆତ୍ମାର କେଉଁଭଳି ପ୍ରକାର ସଦ୍ଗତି ହେଉ, ତାଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏବଂ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଲଢ଼େଇ ଆଗକୁ ଜାରି ଥିଲା, ଏବେ ଚାଲୁଛି, ଆଗକୁ ମଧ୍ୟ ଜାରି ରହିବ। କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ପୁରୁଷମାନେ ବର୍ତ୍ତମାନ ଆୱାଜ ଉଠାଇବାକୁ ଆରମ୍ଭ କଲେଣି ଏବଂ ନିଶ୍ଚିତ ଭାବରେ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ ଏବଂ ପୁରୁଷ କମିଶନ ଗଠନ କରିବାକୁ ପଡ଼ିବ।